ପ୍ରିୟ ଦର୍ଶକ ବନ୍ଧୁ, ଏହି ଦୁନିଆରେ ବଞ୍ଚିବାକୁ ହେଲେ ଆମକୁ ଧନର ଆବଶ୍ୟକ। ଯଦି ଆମ ପାଖରେ ଧନ ଅଛି ବା ଟଙ୍କା ଅଛି, ତେବେ ଆମକୁ ପ୍ରତ୍ୟେକ ଲୋକ ସମ୍ମାନ କରିବେ, ଆମ ପଛେ ପଛେ ଦୌଡ଼ିବେ। ଯଦି ଆମ ପାଖରେ ଟଙ୍କାଟିଏ ନାହିଁ, ତେବେ ଆମକୁ କେହି ମଧ୍ୟ ପଚାରିବେ ନାହିଁ। ଏବଂ ଏହି ଧନଟି କମେଇବା ପାଇଁ, ରୋଜଗାର କରିବା ପାଇଁ ଆମେ ବହୁତ ପରିଶ୍ରମ କରିଥାଉ, ଚେଷ୍ଟା କରିଥାଉ, ରୋଜଗାର ମଧ୍ୟ କରିଥାଉ, କିନ୍ତୁ ସେହି ଧନ ଆମ ପାଖରେ ରହିନଥାଏ, ଅଯଥାରେ ଖର୍ଚ୍ଚ ହୋଇଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେତେ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାଟିଏ ବି ରହୁନାହିଁ, ଆପଣଙ୍କ ଘରେ ସବୁବେଳେ ଧନଜନିତ ସମସ୍ୟା ଲାଗି ରହୁଛି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବିଧି ବିଷୟରେ କହିବି। ଏହି ବିଧିଟିକୁ ଆପଣ ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାର ଦିନ ଯଦି କରୁଛନ୍ତି, ତେବେ ଆପଣଙ୍କ ଘରେ ଧନଜନିତ ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ସମସ୍ତ କାର୍ଯ୍ୟ କରିପାରିବେ ଏବଂ ଆପଣଙ୍କ ଘରେ ଧନ ରହିବାକୁ ଲାଗିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣ ସ୍ୱାତି ନକ୍ଷତ୍ର କ'ଣ ଜାଣିନାହାନ୍ତି, ତେବେ କ୍ୟାଲେଣ୍ଡରରୁ ଦେଖି ଜାଣିନେବେ ଏବଂ ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଗାଁରେ ଥିବା ନାୟକ କିମ୍ବା ବ୍ରାହ୍ମଣଙ୍କୁ ପଚାରିଲେ ସିଏ ଆପଣମାନଙ୍କୁ କହିଦେବେ ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାର କେଉଁ ଦିନ ପଡ଼ିଅଛି। ସେହି ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାରର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ସନ୍ଧ୍ୟା ସମୟରେ ଆପଣମାନେ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ଫୁଲ ଦେଖୁଛନ୍ତି, ଏହାକୁ ଆମେ କନିଆରୀ ଫୁଲ କହିଥାଉ। ଏହି କନିଆରୀ ଗଛ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଥାଏ। ଆପଣମାନେ ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାର ଏହି ବିଧି କରିବେ। ଶନିବାର ଦିନ ସନ୍ଧ୍ୟା ସମୟରେ ବିଧି ପୂର୍ବକୁ ଆପଣ ସେହି କନିଆରୀ ଗଛକୁ ନିମନ୍ତ୍ରଣ କରିବେ। କେମିତି ଗଛକୁ ନିମନ୍ତ୍ରଣ କରାଯାଏ, ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓରେ ସବୁକିଛି ବୁଝେଇକି କହିଛି। ଆପଣ ଯଦି ନ ଜାଣିପାରୁଥିବେ, ତେବେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଗୁଡ଼ିକ ଦେଖିବେ, ଅତି ସହଜରେ ଜାଣିପାରିବେ। ଆପଣମାନେ ଶନିବାର ଦିନ ସନ୍ଧ୍ୟା ସମୟରେ ସେହି କନିଆରୀ ଗଛକୁ ପୂଜା ଅର୍ଚ୍ଚନା କରିବେ, ନିମନ୍ତ୍ରଣ କରିବେ ଏବଂ ରବିବାର ଦିନ ସକାଳୁ ଯେଉଁ ଗଛକୁ ଆପଣ ପୂଜା କରିଥିବେ, ସେଇ ଗଛରୁ ଗୋଟିଏ କନିଆରୀ ଫୁଲ ନେଇକରି ଆସିବେ ଏବଂ ଯେଉଁ କନିଆରୀ ଫୁଲଟି ଆପଣ ଆଣିଥିବେ, ସେହି କନିଆରୀ ଫୁଲକୁ ରୂପା କିମ୍ବା ତମ୍ବା ତାବିଜରେ ଭର୍ତ୍ତି କରି ନିଜ ବେକରେ, ନିଜ ଅଣ୍ଟାରେ କିମ୍ବା ନିଜ ହାତରେ ବାନ୍ଧିବେ। ଯଦି ଆପଣମାନେ ବିଧିପୂର୍ବକ ଏହାକୁ, ଏଇ ଫୁଲଟିକି ନିଜ ଘରକୁ ଆଣି ତାବିଜରେ ଭର୍ତ୍ତି କରି ନିଜ ଅଣ୍ଟା, ବେକ କିମ୍ବା ଛାତି, ହାତରେ ବାନ୍ଧୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ ଧନ ରହିବାକୁ ଲାଗିବ, ଧନଜନିତ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନଟି ବହୁତ ଖୁସିରେ ଏବଂ ଆନନ୍ଦରେ କଟିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜ ଘରେ ରହିଥିବା ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆମକୁ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।